ଏବେ ମୁଁ ଆସିଛି ବିଲ ପଟକୁ। ଦେଖିପାରୁଥିବେ, ଧାନ ପାଚି ଆସିଲାଣି। ତ ଏପଟେ ଗୋରୁ ବନ୍ଧା ହେଇଛନ୍ତି, ଏପଟେ ଗୋଟିଏ ଅଛି, ସେପଟେ ଗୋଟେ ଅଛି। ତ ଆସିକି ମୁଁ ଏଠି ବସିଛି। ଏଇଟା ମୋ ଆଶା ବାଡ଼ି। ତ ଇଏ ମୋ ଫୋନ୍, ଯେଉଁ ଫୋନ୍ରେ ମୁଁ କଥାବାର୍ତ୍ତା ହୁଏ। ନମସ୍କାର ଭାଇ और ଭଉଣୀମାନଙ୍କୁ, ଆଜି ଏକ ନୂଆ ଭିଡ଼ିଓରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଜା ମସ୍ତିରେ ଥିବେ। ତ ବର୍ତ୍ତମାନ ମୁଁ ଘରେ ଥିଲି। ତ ଘରେ ବସି ବସି ବହୁତ ଜୋରେ ବୋର୍ ଲାଗିଲା, ତ ମୁଁ ପଳେଇ ଆସିଲି ବିଲ ପଟକୁ। ତ ଆମ ସାହିରୁ ଜଣେ ମୋ ପୁତୁରା ଲାଗିବେ, ତ ସେ ସବୁବେଳେ ବିଲ ପଟେ ହିଁ ରୁହେ। ତ ତା ପାଖକୁ ମୁଁ ଆସିଲି ତ ତା ସାଙ୍ଗେ କଥାବାର୍ତ୍ତା ହେବା ପାଇଁ। ତ ଦେଖିପାରୁଥିବେ, ତାଙ୍କ ଗୋରୁ ବାନ୍ଧା ହେଇଛି। ସେପଟେ ଧଳାଟା ଗୋଟିଏ ଅଛି, ଏପଟେ ନାଲିଆଡ଼େ ଗୋଟେ। ତ ସେପଟେ ଏମିତି ବାନ୍ଧି ଦେଇଥାନ୍ତି। ତ ବିଲ ଜଗିବା ଅପେକ୍ଷା ଏମାନଙ୍କୁ ବାନ୍ଧି ଦେଇଥାନ୍ତି। ତାଙ୍କ ପଡ଼ିଆ ବି ଅଛି ଏପଟେ। ତ ଧାନ ଏପଟେ ଚାଷ ହେଇଛି, ସେ ମଝିରେ ବନ୍ଧା ହେଇଛି ଏମାନଙ୍କୁ ଦୁଇ ଜଣଙ୍କୁ ଯାକେ। ତ ଧାନ ଗୁରେ ଗୁରେ ପାଚି ଆସିଲାଣି। ତ ଦେଖିପାରୁଥିବେ, ସେପଟେ ଧାନ ପାଚି ଆସିଲାଣି। ତ ଏଇ ବିଲଟା ପାଚି ଆସିଲାଣି ତାଙ୍କର ସବୁ ବିଡ଼ି। ଆଉ ଏପଟେ ଅଛି ଅଧା ବିଲ, ତ ସେଟା ପାଚିନି। ତ ଏଇଟା ପ୍ରଥମେ ପାଚି ଯାଉଛି। ତ ଆମ ପୁତୁରା ଏପଟେ କ'ଣ ଘିଚୁଛନ୍ତି ଦେଖିପାରୁଥିବେ। ତ ପୂର୍ବ ଭିଡ଼ିଓ ଦେଖିଥିବେ, ୟା ପୂର୍ବ ଯେଉଁଟା ଭିଡ଼ିଓ ଛାଡ଼ିଥିଲି, ତ ସେଇ ଭିଡ଼ିଓରେ ମୁଁ ମାଛ ମାରିବା ପାଇଁ ଯାଇଥିଲି ଗୋଟିଏ ଦିନ। ତ ତିନି ଜଣ ଯାଇଥିଲୁ। ତ ସେଇଦିନ କ'ଣ ହେଇଛି କି ମାଛ ମାରି ଯାଇଥିଲୁ, ବହୁତ ଜୋରେ ବି ଖରା ବି ହେଉଥିଲା, ଆଉ ମୁଁ ପାଣି ଫାଣି ବି କିଛି ନେଇନଥିଲି। ତ ପାଣି ବି ଆଉ ପିଇନଥିଲି। ସେପଟେ ପାଣି ଥିଲା, କିନ୍ତୁ ମୁଁ ସେ ବିଲ ପାଣି ପିଇନଥିଲି। ତ ଆସିକି ମୁଁ ଘରେ ସେଇଦିନ ମାନେ 10ଟା 11ଟାରୁ ବାହାରିଥିଲୁ ଘରୁ ମାଛ ମାରିବା ପାଇଁ। ତ ସେପଟୁ ଆସୁ ଆସୁ ଆମକୁ 4ଟା 5ଟା ହେଇଗଲା। ତ 4ଟା 5ଟା ହଉ ହଉକା ମୋତେ ବହୁତ ଜୋରରେ ପାଣି ଶୋଷ ହେଲା, କିନ୍ତୁ ମାଛ ପୋଖରୀରେ ମାଛ ଧୋଇକିନା ଘରକୁ ଗଲୁ। ତ ଘରକୁ ଯାଉକା ମୁଁ ଗୋଟେ କଂସା ତୋରାଣି ପାଣି ପିଇ ଦେଇଥିଲି। ତ ମାନେ ଗରମରେ ମୋ ବଡ଼ି ବି ଗରମ ଥିଲା, ଖରାରେ ଖରାରେ ଥିଲି। ତ ଘରକୁ ଯାଉକା ଟିକେ ରେଷ୍ଟ କରିବା କଥା, ମୁଁ ରେଷ୍ଟ କଲିନି କିଛି ନାହିଁ, ପାଣି ଗୋଟେ କଂସା ପିଇ ଦେଇଥିଲି। ତ ସେଇଦିନ ସାଙ୍ଗେ ସାଙ୍ଗେ ରାତିରେ ମୋତେ ପୁରା ଥଣ୍ଡା ଧରି ଦେଇଥିଲା। ତ ମୋ କଥାବାର୍ତ୍ତା ଟିକେ ଅଲଗା ଲାଗୁଥିବ ଥଣ୍ଡା ଯୋଗୁରୁ, ମାନେ ଆଜିକି 2 ଦିନ ହେଇଗଲା ଥଣ୍ଡା ହେବାର, ତ ଏପର୍ଯ୍ୟନ୍ତ ବି ଥଣ୍ଡା ହେଉଛି। ତ ପୁତୁରା, କ'ଣ ଏଇଟା କେଉଁଠୁ ଆଣିଲ?
ଏଇଠି ରାମ୍ବା।
ଆଚ୍ଛା, ତ ସେହିପରି ତ ଆସିକି ମୁଁ ପୁତୁରା ସାଙ୍ଗେ ଏପଟେ ବସିଛି। ତ ଘରେ ବହୁତ ଜୋରେ ବୋର୍ ଲାଗୁଛି। ସାହିରେ ବି ଆମର କେହି ନାହାନ୍ତି, ସମସ୍ତେ ଯାଇଛନ୍ତି ଡ୍ୟୁଟି, ସବୁ ପଳେଇଛନ୍ତି। ସେମାନେ ଆସିବେ ସନ୍ଧ୍ୟା ବେଳକୁ ସମସ୍ତେ, 4ଟା 5ଟା ହେଇଯିବ। ଆଜି ରବିବାରଟା, ତ ସମସ୍ତେ ଢଳେଇ ଯାଇଛନ୍ତି। ତ ଆସିକି ମୁଁ ପୁତୁରା ସାଙ୍ଗେ ଟିକେ ଏପଟେ କଥାବାର୍ତ୍ତା ହେବା ପାଇଁ ଆସିଛି। ଦେଖିପାରୁଥିବେ ସେ କ'ଣ ଆଣିଛି। ତ ଏଇଟା ସେ ଖାଇବା ପାଇଁ ଆଣିଛି। ତ ୟାକୁ କ'ଣ କୁହନ୍ତି?
ରାମ୍ବା।
ରାମ୍ବା।
ହଁ।
ତ ୟାକୁ ଆମ ଭାଷାରେ କୁହାଯାଏ ରାମ୍ବା ବୋଲି। ତ ଏଇଟା ଓଡ଼ିଆରେ କ'ଣ କୁହନ୍ତି ମୁଁ ଜାଣିନି। ତ ଦେଖିପାରୁଥିବେ, ରଖ ଏଠି।
ରଖିଲି।
ତ ତା ଗଛ ଏହିପରି ଦେଖ, ଆଉ ତା ଫଳ ବି ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ ତା ଫଳ କେମିତି ଦେଖାଯାଉଛି। ତ ଆମ ଭାଷାରେ କୁହାଯାଏ ୟାକୁ ରାମ୍ବା ବୋଲି, ତ ଓଡ଼ିଆରେ କ'ଣ କୁହନ୍ତି ମୁଁ ଜାଣିନି। ଆପଣମାନେ ଯଦି ଜାଣିଥିବେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ପାଚିଲେ ମାନେ ପାଚିକି ଶୁଖିଗଲେ ଏହିପରି ଦେଖାଯିବ। ୟା ପରେ ଇଏ ମାନେ ୟା ଭିତରେ 4ଟା 5ଟା ମଞ୍ଜି ଥାଏ। ତ ଇଏ ଆସିକି ଏଠି ବସିକି ଧାନ ବି ଜଗୁଛି ଆଉ ୟାକୁ ବି ଖାଉଛି। ତ ମୁଁ ଖାଇ ଦେଖିବି, ଦେଖିବା କେମିତି ଲାଗୁଛି। ଏଇଟା କିନ୍ତୁ ପାକଡ଼ିନି, ଗୋଟେ ଗୋଟେ ପାକଡ଼ିଛି, ଗୋଟେ ଗୋଟେ ପାକଡ଼ିନି। ଦେଖିପାରୁଥିବେ ତା ମଞ୍ଜି ବହୁତ ଛୋଟ ଛୋଟ ହେଇଛି, କିନ୍ତୁ ପାକଡ଼ିନି ମଞ୍ଜି। ପାକଡ଼ିଲେ ଭଲ ଲାଗେ, ମାନେ ପାକଡ଼ିକି ଶୁଖି ଯାଇଥିବ ଯେତେବେଳେ, ସେଇ ସମୟରେ ଖାଇବା ପାଇଁ ମଜା ଲାଗିଥାଏ। ତ ଏବେ ଟିକେ କଷି ଅଛି ଯୋଗୁରୁ ଭଲ ଲାଗୁନି। ତ ପୁତୁରା, ସକାଳେ ଖାଇକିନା ଆସିଥିଲ? କ'ଣ ଖାଇଥିଲ?
ମାଛ।
ମାଛ?
ହଁ।
ଆଚ୍ଛା, ତ ଗତକାଲି ବର୍ଷା ହେଇଥିଲା, ବର୍ଷା ହେଇଥିଲା ନା?
କାଲି ବର୍ଷା ହେଇଥିଲା।
କାଲି ବର୍ଷା ହେଇଥିଲା। ଗତକାଲି ଯେଉଁ ବର୍ଷା ହେଇଥିଲା, ସେ ବର୍ଷାରେ ମାଛ ବି ପ୍ରବଳ ମାରିଛନ୍ତି ଆମ ସାହିରେ। ୟାଙ୍କର ବି ମାରିଥିଲେ। ତ ମାଛ ସାଙ୍ଗେ ଖାଇକିନା ଆଇଛ? ଆମର ତ ମାଛ ନାହିଁ, ଆଉ ଆମର କେହି ସେମିତି ମାଛ ମାରିବା ଲୋକ ନାହିଁ। ତ